ପୁଣି ବିବାହ କଲେ ସନି ଲିଓନି। ଆପଣ ଠିକ୍ ଶୁଣିଲେ, ବଲିଉଡ ଅଭିନେତ୍ରୀ ସନି ଲିଓନି ଦ୍ୱିତୀୟ ବିବାହ କରିଛନ୍ତି। ପ୍ରାୟ ସମସ୍ତେ ଜାଣନ୍ତି ଯେ ସନି ଲିଓନି ପ୍ରଥମେ ଜଣେ ପର୍ନ ଷ୍ଟାର ଥିଲେ। ଧୀରେ ଧୀରେ ସେ ବଲିଉଡରେ ନିଜର ଜଲୱା ଦେଖାଇଥିଲେ। ହେଲେ ଏବେ ତାଙ୍କର ଦ୍ୱିତୀୟ ବିବାହ ଖବର ଆସିବା ପରେ ପୁଣି ଚର୍ଚ୍ଚା ବଢ଼ିଛି। ତେବେ ସେ କାହାକୁ ଆଉ କାହିଁକି ବିବାହ କଲେ? ତାଙ୍କର ପ୍ରଥମ ସ୍ୱାମୀ ଥିବାବେଳେ ତିନୋଟି ସନ୍ତାନ ମଧ୍ୟ ରହିଛନ୍ତି। ବେଶ୍ ହସ ଖୁସିରେ ତାଙ୍କ ଜୀବନ ଅତିବାହିତ ହେଉଥିଲା। ହେଲେ ଏମିତି କ'ଣ ହେଲା? ତେବେ ସେ ଯାହା ହେଉନା କାହିଁକି, ସନି ଲିଓନି ତାଙ୍କ ତିନି ପିଲାଙ୍କ ଆଗରେ ଏହି ଦ୍ୱିତୀୟ ବିବାହ କରିଛନ୍ତି। ସନି 13 ବର୍ଷ ପୂର୍ବେ ଡାନିଏଲ ୱେବରଙ୍କୁ ବିବାହ କରିଥିଲେ। ପୁନଶ୍ଚ ଅକ୍ଟୋବର 31 ତାରିଖ ଦିନ ଦୁହେଁ ଦୁହିଁଙ୍କୁ ବିବାହ କରି ପୁରୁଣା ସର୍ତ୍ତକୁ ଦୋହରାଇଛନ୍ତି। ଏହି ଦମ୍ପତି ମାଲଦ୍ୱୀପର ରୋମାଣ୍ଟିକ୍ ପରିବେଶରେ ଦ୍ୱିତୀୟ ଥର ବିବାହ କରିଛନ୍ତି, ଯାହାର ମୂକ ସାକ୍ଷୀ ତାଙ୍କର ତିନି ପିଲା ପାଲଟିଛନ୍ତି। ସନି ଓ ଡାନିଏଲ ମାଲଦ୍ୱୀପରେ ହ୍ୱାଇଟ୍ ୱେଡିଂ କରିଛନ୍ତି। ଏହି ଅବସରରେ ହ୍ୱାଇଟ୍ ବ୍ରାଇଡାଲ ଗାଉନରେ ବହୁତ ସୁନ୍ଦର ଦେଖାଯାଉଥିଲେ ଅଭିନେତ୍ରୀ ସନି। ସେହିପରି ତାଙ୍କ ସ୍ୱାମୀ ଡାନିଏଲ ହ୍ୱାଇଟ୍ କଷ୍ଟ୍ୟୁମ୍ରେ ନଜର ଆସିଥିଲେ। ଖାଲି ଦମ୍ପତି ନୁହନ୍ତି, ତିନି ପିଲା ନୋଆ, ଅସର ଏବଂ ନିଶା ମଧ୍ୟ ଏହି ବିବାହକୁ ବେଶ୍ ଉପଭୋଗ କରିଥିଲେ। ତେବେ ସନି ବହୁତ ଦିନରୁ ନିଜ ବିବାହର ପ୍ରତିଜ୍ଞାକୁ ପୁନଶ୍ଚ ଦୋହରାଇବାକୁ ଚାହୁଁଥିଲେ। ତେଣୁ ତାଙ୍କ ପିଲାଙ୍କ ସ୍କୁଲ ହଲିଡେରେ ସେମାନେ ଏଭଳି ବିବାହର ଯୋଜନା କରିଥିଲେ। ସନି ଓ ଡାନିଏଲ ପରସ୍ପର ପ୍ରେମରେ ସର୍ବଦା ଉବୁଟୁବୁ ହେଉଥିବା ଦେଖିବାକୁ ମିଳେ। ଦୁହିଁଙ୍କ ଯୋଡ଼ି ମଧ୍ୟ ବହୁତ ମଜବୁତ ନଜର ଆସିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।